ଯଦି ତାଙ୍କର ବ୍ୟକ୍ତିତ୍ୱର ଦର୍ଶନ ଥିଲା, ତାହେଲେ ଏ ଜାତିର ଏଡ଼େ ବଡ଼ ଇତିହାସ, ଏ ଜାତିର ଏଡ଼େ ବଡ଼ ବଳିଦାନକୁ କାହିଁକି ଏପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ? ଆଉ ଯେଉଁ କାଁ ଭାଁ ମିଳିଥିଲା ଅଳ୍ପ ବର୍ଷେ 2 ବର୍ଷ ପାଇଁ 2017 ମସିହା, ତାକୁ ମଧ୍ୟ ହଟେଇ ଦିଆଗଲା। ଉଭୟ କଂଗ୍ରେସ କରିନଥିଲା ବିଲକୁଲ, ଭାରତୀୟ ଜନତା ପାର୍ଟି ଅଳ୍ପ କରିକି ଉଡ଼େଇ ଦେଲା, ବିଜୁ ଜନତା ଦଳ ଫାଇଦା ନେବା ପାଇଁ ରାଜନୀତିରେ କେବଳ ଦାବି କରି ଆସୁଥିଲେ। ଏ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡି, ଇଏ ଓଡ଼ିଶାର ଅସ୍ମିତା ଇତିହାସ ସହିତ କିଭଳି ଖେଳବାଡ଼ କରୁଛନ୍ତି, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ଏବେ ଓଡ଼ିଶାବାସୀ ଆଶା ରଖୁଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏହାକୁ ନେଇକି କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପୂର୍ବ ସରକାର କେନ୍ଦ୍ର ସରକାରଙ୍କୁ ଲେଖିଥିଲେ, ଆଉ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି, ଯାହାଙ୍କର ବିଭାଗର ବା ମନ୍ତ୍ରାଳୟର ଏ କାମ, ଇଏ ୟା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସ୍ପଷ୍ଟୀକରଣ ରଖୁଛନ୍ତି।